ପ୍ରଥମେ କ୍ରୁଡ୍ ସହିତ ଯେଉଁ ଅକୁହା ପ୍ରୀତି ରହିଛି ତମର, କ୍ରୁଡ୍ ସଂସ୍ଥାକୁ ଯେଉଁ ଦିଆଯାଇଛି, ସେ ଅକୁହା ପ୍ରୀତିକୁ ଆଗ ବନ୍ଦ କର। କେତେ ନଉଛ ସେଠୁ, କେତେ ଭାଗ ଛିଣ୍ଡୁଛି ତମର, ତାକୁ ବନ୍ଦ କର, ନୂଆ ଟେଣ୍ଡର ଦିଆଯାଉ। ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ସବୁ ମୋଦିଜୀଙ୍କର କ୍ୱାଲିଫିକେସନ ସାର୍ଟିଫିକେଟଟା ଲୁଚା ଯାଉଛି। ବର୍ତ୍ତମାନ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ରାତି ଅଧିଆ ତ ନିୟମ ବଦଳାଇବାରେ ଏକ୍ସପର୍ଟ। ହାଇକୋର୍ଟରେ ଆଜି ଜନ ଆକ୍ରୋଶ ଯେଉଁ ରୂପ ନେଲା, ଲୋକଙ୍କ ଚାପରେ ଚେପା ହେଇ ହାଇକୋର୍ଟ ଛାଟ ବାଜିଲା, ତାପରେ ବାଟକୁ ଆସିଲେ। ଛାଟ ବାଜିଲା ପରେ ବାଟକୁ ଆସିଲେ। ଏବେ କୁଆଡ଼େ କୁଆଡ଼େ ମୋ ବସ୍ ଗୁଡ଼ାକ ଯେଉଁ ଜଳି ଯାଉଛି, 24 ଘଣ୍ଟା ନ ପୁରୁଣୁ ଦି ଦିଟା ବସ୍ ଜଳିଗଲା। ଯେଉଁ ବସ୍ ଜଳି ଯାଉଛି, ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ କୁଆଡ଼େ ବସ୍ର ପଛପଟ ଯଦି କାଟିଦେବେ ତାହେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ ମୋ ବସ୍ର। ଆଉ ଯେଉଁ ବଡ଼ ବଡ଼ ପ୍ରାଇଭେଟ ବସ୍ ଗୁଡ଼ା ଚାଲିଛି, ସେଠି ଆଉ ଏତେ ଆକ୍ସିଡେଣ୍ଟ ହେଇପାରୁନି। ଖାଲି ମୋ ବସ୍ ଏମିତି ଠିଆ ହେଉଛି, ଜଳି ଯାଉଛି। ଇଏ ଆକ୍ଚୁଆଲି ଦେଖନ୍ତୁ, ଲୋକଙ୍କ ଅଭିଶାପ, ଲୋକଙ୍କ ମନରେ ଯେଉଁ ଫାଇନ୍, ଯେଉଁ ପିୟୁସି ସାର୍ଟିଫିକେଟ ନାଁରେ ଲାଇନ୍ ଲଗେଇ ଫାଇନ୍ ଆଦାୟ କଲ, ବଟି ଫାଇନ୍ ନୁହେଁ ତ ବଟି, ଜୋର ଜବରଦସ୍ତ ବଟି ଆଦାୟ କଲ, ସେଇ ଯେଉଁ ଲୋକଙ୍କର ଅଭିଶାପ ପଡ଼ିଗଲା। ଯେତେବେଳେ ବଟି ଆଦାୟ କରିଲ, ତମେ କହୁଛ ବସ୍ର ପଛପଟ କାଟିଦେବୁ। ପ୍ରଥମେ କ୍ରୁଡ୍ ସହିତ ଯେଉଁ ଅକୁହା ପ୍ରୀତି ରହିଛି ତମର, କ୍ରୁଡ୍ ସଂସ୍ଥାକୁ ଯେଉଁ ଦିଆଯାଇଛି, ସେ ଅକୁହା ପ୍ରୀତିକୁ ଆଗ ବନ୍ଦ କର। କେତେ ନଉଛ ସେଠୁ, କେତେ ଭାଗ ଛିଣ୍ଡୁଛି ତମର, ତାକୁ ବନ୍ଦ କର, ନୂଆ ଟେଣ୍ଡର ଦିଆଯାଉ। ଜଣେ ଲୋକ ଚାଲିଗଲେ ମୁଣ୍ଡ ପିଛା 2 ଲକ୍ଷ 4 ଲକ୍ଷ କହିଦେଉଛ। ଜଣଙ୍କ ଜୀବନ ମୂଲ୍ୟ କ'ଣ 2-4 ଲକ୍ଷ? କ୍ରୁଡ୍କୁ ଛାଟ ବଜାଅ। ଏବେ ଦେଖିବେ 2 ଦିନ ଭିତରେ, 24 ଘଣ୍ଟା ଭିତରେ ଦି ଦିଟା ବସ୍ ଜଳିଗଲା। ଗୋଟେ ଷ୍ଟାଡିୟମ ଛକ ପାଖରେ ବୋଧେ, ଆଉ ଗୋଟେ ଚନ୍ଦ୍ରଶେଖରପୁର ପଟେ, ଭରତପୁର ପାଖରେ, ମାନେ ଡିପୋରେ ହିଁ ଜଳିଗଲା, ବାହାରୁଥିଲା। ବସ୍ର ଫିଟନେସ୍ ନାହିଁ, ଟ୍ରେଣ୍ଡ ଡ୍ରାଇଭର ନାହାନ୍ତି। ତମେ କହିବ ବସ୍ର ପଛପଟ କାଟିଦେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ। ଆରେ, ଷ୍ଟିଅରିଂ ତ ଡ୍ରାଇଭର ହାତରେ, ଷ୍ଟିଅରିଂ ତ ଡ୍ରାଇଭର ହାତରେ। ବସ୍ର ପଛପଟ କାଟିଦେଲେ ସେ କେମିତି ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ଯଦି ଗୋଟେ ଡ୍ରାଇଭର ଡ୍ରିଙ୍କ କରିଥିବ, ସେ କ'ଣ ପଛପଟ କାଟିଦେଲେ ତାର ଡ୍ରିଙ୍କସ୍ ନିଶାଟା ଛାଡ଼ିଯିବ? ହଁ, କି କଥା, କି ଅଜବ କଥା! ଆପଣ ଯୋଉ କଥା କହିଲେ, ଲୋକଙ୍କ ଜୀବନ ଯାଉଛି, ଲୋକଙ୍କ ଜୀବନ ଜୀବଜନ୍ତୁଙ୍କଠୁ ବି ହୀନ ହେଇସାରିଲାଣି। ଏ ଲୋକଙ୍କ ସରକାର ଯୋଉ ଟ୍ୟାଗଲାଇନ୍ ବନେଇଛନ୍ତି, ଲୋକଙ୍କ ସରକାର, ଆମେ ଲୋକଙ୍କ ସରକାର ଟ୍ୟାଗଲାଇନ୍ଟା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଲୋକଙ୍କ ସରକାରରେ ଲୋକ ପୋକମାଛି ଭଳିଆ ମରୁଛନ୍ତି। ଆପଣ ଦେଖିଥିବେ, ପିପିଲି ଯୋଉ ରାସ୍ତାରେ ଯେ ବାଲି ପଡ଼ିଥିଲା, ଜିଲ୍ଲା ପ୍ରଶାସନ ଦାୟିତ୍ୱହୀନତା ଯୋଗୁଁ ଆମ ଭଉଣୀ, ଆମ ସମସ୍ତଙ୍କର ଭଉଣୀ ଶିଲାପା ଚାଲିଗଲେ। ଆପଣମାନଙ୍କ ଯୋଗୁଁ ଆମେ ଆପଣମାନଙ୍କୁ ଯୋଉ ଟାଇମ୍ରେ, ଯୋଉ ଜାଗାରେ, ଯେତେବେଳେ କହିବେ, ଆପଣମାନେ ଥରେ ସଂକୋଚିତ ନ ହୋଇ, ମାନେ ନିଜ ଭିତରେ ଗୋଟେ ସଂକୋଚିତ ନ ହୋଇ ସିଧାସଳଖ ଆସି ପହଞ୍ଚନ୍ତି ଆପଣମାନେ। କାହିଁକି ନା ଲୋକଙ୍କ କଥା, ଲୋକଙ୍କ ସ୍ୱର ଲୋକଙ୍କ ପାଖକୁ ଯିବା ଉଚିତ। ତାଙ୍କୁ ଆଜି କାଲି ପରିବହନ ବିଭାଗର ମନ୍ତ୍ରୀ ସଡ଼କ ସୁରକ୍ଷା ଗୋଟେ ମଞ୍ଚରୁ, ଭରା ମଞ୍ଚରୁ କହିଲେ କନା ବାଲି ପଡ଼ିଥିଲା, ଲୋକେ ସ୍ଲିପ୍ କରିଗଲା ଗାଡ଼ି, ଲୋକେ ମରିଗଲେ, ଆମେ ଅପମାନିତ ହେଲୁ, ଆମକୁ ଅପମାନ ମିଳିଲା ଆମ ସରକାରକୁ। ସରକାର ଅଛ, ପ୍ରଶ୍ନ ପଚାରଗଲା, ଉତ୍ତରଦାୟୀ କିଏ ରହିବ ଆଜ୍ଞା? ଅପମାନିତ କ'ଣ ହେଲୁ? ସରକାର ଅଛ, ଗାଦିରେ ବସିଛ, କ'ଣ ପକେଟ ଗରମ କରିବାକୁ, ଲୋକଙ୍କ ପକେଟ ମାରିକିରି ଏଥିଲାଗି ଗାଦିରେ ବସିଛ? ଉତ୍ତରଦାୟୀ ରହିବନି? ପ୍ରଶ୍ନର ଉତ୍ତର ଦବନି? ପୁଣି କ'ଣ ଷ୍ଟେଟମେଣ୍ଟ ଥିଲା? ଲୋକେ ମରିଗଲେ। ଲୋକଙ୍କ ଜୀବନ ଏତେ ଶସ୍ତା ତୁମ ପାଇଁ? ଏତେ ଶସ୍ତା? ଆଉ ସେ ସାଧାରଣ ଲୋକ ନଥିଲେ, ସେ ଜଣେ ସାମ୍ବାଦିକା ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।